Hello students, welcome to INEX Education. We care your career. ପିଲାମାନେ, ବିଏଡ୍ ଫର୍ମ ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ତାର ଏକ୍ଜାମ ଡେଟ୍ ଆନାଉନ୍ସମେଣ୍ଟ ଅଲରେଡି ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ଆଜି ତା ବିଷୟରେ ଆମେ ଜାଣିବା ଯେ କେମିତି ଆଡମିଟ୍ କାର୍ଡ ଆପଣ ଡାଉନଲୋଡ୍ କରିବେ, ତା ବିଷୟରେ ମୁଁ ଇନଫର୍ମେସନ ଏବେ ଦେଇଦେବି। ତ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏବଂ ଆମ ଯେମିତିକି ଫେସବୁକ୍ ଗ୍ରୁପ୍ ଅଛି, ଆପଣ ସେଇଥିରେ ଜଏନ୍ ହୁଅନ୍ତୁ। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି। ଏବଂ ବହୁତ ଗୁଡ଼ାଏ ଅପକମିଂ ରିକ୍ରୁଟମେଣ୍ଟ ମଧ୍ୟ ଅଛି। ଆପଣ ବିଏଡ୍ ଏକ୍ଜାମ ଦେଇସାରନ୍ତୁ, ତାପରେ ଆପଣ ଅପକମିଂ ଯେଉଁ ରିକ୍ରୁଟମେଣ୍ଟ ରହିଛି ସବୁ ଆପଣ ଏଇ ଆଇ ବଟନରେ ଦେଖିପାରିବେ କ୍ଲିକ୍ କରି, କ'ଣ ସବୁ ରହିଛି। ତାର ଫର୍ମ ମଧ୍ୟ ଏବେ ଆପ୍ଲାଏ କରିଦିଅନ୍ତୁ। ବର୍ତ୍ତମାନ ଦେଖିବା ଆମେ ଯେ କେମିତି ଆପଣ ଡାଉନଲୋଡ୍ କରିବେ ଯେଉଁ ବିଏଡ୍ରେ ଆଡମିଟ୍ କାର୍ଡ ଛାଡ଼ିଛି। ମୁଁ ବର୍ତ୍ତମାନ ଏଇ ଯେଉଁ ଇଣ୍ଟରଫେସ୍ ଆସୁଛି ସାମ୍ସ ତରଫରୁ, ଏ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ କ'ଣ କରିବେ, ଯେଉଁ ଡାଉନଲୋଡ୍ ଦେଇଛି ଆଡମିଟ୍ କାର୍ଡ, ୟା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ନେକ୍ସଟ ପେଜ ଏମିତି ହିଁ ଆସିବ। ତାପରେ ଆପଣ ଏଠି କ'ଣ କରିବେ ନା ମୋବାଇଲ ନମ୍ବର ପୁଟ୍ କରିବେ, ଦେନ୍ ଗେଟ୍ ବାରକୋଡ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ ଏମିତି ହିଁ ଆସିବ। ଏଇଠି ଆପଣଙ୍କର ମୋବାଇଲ ନମ୍ବର ଅଲରେଡି ରହିଯିବ। ଆପଣ ଯେତେବେଳେ ଗେଟ୍ ବାରକୋଡ ଉପରେ କ୍ଲିକ୍ କରିସାରିଥିବେ, ଦେନ୍ ଆପଣଙ୍କର ଏଠି ଏମିତି ଗୋଟେ ନମ୍ବର ଶୋ କରିଛି। ଆପଣଙ୍କର ଅଟୋମେଟିକ ଏଠି ନମ୍ବର ଶୋ କରିଦେବ, ବାରକୋଡ ନମ୍ବର। ଦେନ୍ ବାରକୋଡ ନମ୍ବରଟିକୁ ଆପଣ ଏଠି କପି କରି ଆଣି ଏଠି ପେଷ୍ଟ କରିଦେବେ। ଦେନ୍ ଡାଉନଲୋଡ ଆଡମିଟ୍ କାର୍ଡ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ ହେଇଯିବ ଆଡମିଟ୍ କାର୍ଡ। ଓକେ, ବୁଝିପାରିଲେ ତ? ୟାର ଯୋଉ ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି ଏବଂ ଷ୍ଟେପ୍ସ କ'ଣ ସବୁ ମୁଁ କହିଦେଲି, ସେଇ ଅନୁସାରେ ଆପଣ ଡାଉନଲୋଡ କରନ୍ତୁ। ଯଦି ଭିଡ଼ିଓଟି ଦେଖିଲେ ଥରେ ଯଦି ନ ଜାଣିପାରିଲେ, ତାହେଲେ ଆଉ ଥରେ ମଧ୍ୟ ଦେଖି ବୁଝିପାରିବେ। ଓକେ ପିଲାମାନେ, ତ ପିଲାମାନେ ଯଦି ଭିଡ଼ିଓଟି ଇନଫର୍ମେଟିଭ ଯଦି ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଯିବା ପୂର୍ବରୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିପାରିବେ। ତ ଏହା ହିଁ ଇନଫର୍ମେସନ ଥିଲା ବିଏଡ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। Bye bye, take care.